Hello friends, welcome to Primary School Education. ଏ ନୋଟିସଟି ଆସିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ। ଓଡ଼ିଶାରେ ଥିବା ଆଦର୍ଶ ବିଦ୍ୟାଳୟମାନଙ୍କରେ ଷଷ୍ଠ ଶ୍ରେଣୀ ପାଇଁ ସିଧାସଳଖ ନାମ ଲେଖାଇବା ପାଇଁ ପ୍ରବେଶିକା ପରୀକ୍ଷା କିପରି ଆବେଦନ କରିବେ, ଆବେଦନର ଶେଷ ତାରିଖ ଏବଂ ଏକ୍ଜାମ୍ କେବେ ହେବ ଏବଂ ଏକ୍ଜାମ୍ ଟାଇମ୍ କ'ଣ ରହିବ ଏବଂ ରେଜଲ୍ଟ କେବେ ପ୍ରକାଶ ପାଇବ, ଡିଟେଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତେଣୁ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ। ଚାଲ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରତିଷ୍ଠିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟମାନଙ୍କରେ 2021-22 ଶିକ୍ଷାବର୍ଷ ପାଇଁ 250 ଗୋଟି ଆଦର୍ଶ ବିଦ୍ୟାଳୟମାନଙ୍କରେ କେବଳ ଷଷ୍ଠ ଶ୍ରେଣୀ ପାଇଁ ସିଧାସଳଖ ନାମ ଲେଖାଇବା ନିମିତ୍ତ ପ୍ରବେଶିକା ପରୀକ୍ଷା ପାଇଁ ସରକାରୀ ସିଓଆର୍ ପାଇଥିବା ଓଡ଼ିଆ ମାଧ୍ୟମ ଓ ଇଂରାଜୀ ମାଧ୍ୟମ ବେସରକାରୀ ବିଦ୍ୟାଳୟର ମେଧାବୀ ଛାତ୍ରଛାତ୍ରୀମାନଙ୍କଠାରୁ ଦରଖାସ୍ତ ଆହ୍ୱାନ କରାଯାଉଛି। ପ୍ରବେଶିକା ପରୀକ୍ଷାରେ ସଫଳତା ଭିତ୍ତିରେ ପ୍ରତ୍ୟେକ ବିଦ୍ୟାଳୟର ପ୍ରତ୍ୟେକ ଶ୍ରେଣୀରେ ଶତକଡ଼ା 50 ଭାଗ ଛାତ୍ରୀଙ୍କୁ ଗ୍ରହଣ କରାଯିବ। ଏହି ପରୀକ୍ଷା ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କର ଉତ୍କର୍ଷତା, ଯୋଗ୍ୟତା ଭିତ୍ତିରେ ଦିବ୍ୟାଧାୟୀ ଡେ ସ୍କଲାର ଭାବରେ ଛାତ୍ରଛାତ୍ରୀମାନେ ଏହି ବିଦ୍ୟାଳୟରେ ଅଧ୍ୟୟନ କରିବେ। ଖୋଲା ହୋଇଥିବା ଆଦର୍ଶ ବିଦ୍ୟାଳୟମାନଙ୍କରେ ନାମ ଲେଖାଇବା ପାଇଁ ବ୍ଲକକୁ ଏକ ୟୁନିଟ୍ ଭାବେ ଗ୍ରହଣ କରାଯାଇଛି। ଇଚ୍ଛୁକ ଛାତ୍ରଛାତ୍ରୀମାନେ ନିଜ ବ୍ଲକରେ ଥିବା ଆଦର୍ଶ ବିଦ୍ୟାଳୟରେ ନାମ ଲେଖାଇବା ପାଇଁ ଆବେଦନ କରିପାରିବେ। ଯେଉଁ ଛାତ୍ରଛାତ୍ରୀମାନେ ଇଚ୍ଛା କରୁଛନ୍ତି ଆଦର୍ଶ ବିଦ୍ୟାଳୟରେ ନାମ ଲେଖାଇବା ପାଇଁ, ସେମାନେ ନିଜ ବ୍ଲକରେ ଥିବା ଆଦର୍ଶ ବିଦ୍ୟାଳୟରେ ନାମ ଲେଖା ପାଇଁ ଆବେଦନ କରିପାରିବେ। ଯେଉଁ ବ୍ଲକମାନଙ୍କରେ ଆଦର୍ଶ ବିଦ୍ୟାଳୟ ଅଦ୍ୟାବଧି ସ୍ଥାପନ କରାଯାଇପାରିନାହିଁ, ଯେଉଁ ବ୍ଲକରେ ଆଦର୍ଶ ବିଦ୍ୟାଳୟ ନାହିଁ ବା ସ୍ଥାପନ କରାଯାଇପାରିନାହିଁ, ସେହି ବ୍ଲକର ଇଚ୍ଛୁକ ଛାତ୍ରଛାତ୍ରୀମାନେ ଅନ୍ୟ ବ୍ଲକରେ ଥିବା ଅନ୍ୟ କୌଣସି ଗୋଟିଏ ଆଦର୍ଶ ବିଦ୍ୟାଳୟରେ ନାମ ଲେଖା ପାଇଁ ଆବେଦନ କରିପାରିବେ। ଯେଉଁ ବ୍ଲକରେ ଆଦର୍ଶ ବିଦ୍ୟାଳୟ ନାହିଁ କିମ୍ବା ସ୍ଥାପନ କରାଯାଇପାରିନାହିଁ, ସେହି ବ୍ଲକର ଛାତ୍ରଛାତ୍ରୀମାନେ ଅନ୍ୟ ବ୍ଲକରେ ଥିବା ଆଦର୍ଶ ବିଦ୍ୟାଳୟରେ ଆବେଦନ କରିପାରିବେ। ଉକ୍ତ ପ୍ରବେଶିକା ପରୀକ୍ଷା ପାଇଁ କୌଣସି ଫିସ୍ ଦେବାକୁ ପଡ଼ିବ ନାହିଁ। ଏହି ପରୀକ୍ଷା ପାଇଁ ତୁମକୁ କୌଣସି ଫିସ୍ ଦେବାକୁ ପଡ଼ିବ ନାହିଁ। ଦରଖାସ୍ତ ଗ୍ରହଣ କରାଯିବାର ଶେଷ ତାରିଖ କେବେ ରହିଛି ନା 20/2/2021, 20 ଫେବୃଆରୀ 2021 ଦରଖାସ୍ତ ଗ୍ରହଣ କରାଯିବାର ଶେଷ ତାରିଖ। ତେଣୁ ତୁମେ ଏହା ପୂର୍ବରୁ ଦରଖାସ୍ତ ଦେଇଦିଅ। ଆଗ୍ରହୀ ଛାତ୍ରଛାତ୍ରୀମାନେ ନିର୍ଦ୍ଧାରିତ ଫର୍ମରେ, ଯାହା ୱେବସାଇଟ୍ରେ ଉପଲବ୍ଧ ଅଛି ଫର୍ମଟି, ନହେଲେ ଆମେ ଡେସ୍କ୍ରିପସନ୍ ବକ୍ସରେ ସେଇ ଫର୍ମର ଲିଙ୍କ୍ ଦେଇଦେବୁ, କ୍ଲିକ୍ କରିକି ଡାଇରେକ୍ଟ ଫର୍ମଟି ଡାଉନଲୋଡ଼୍ କରିପାରିବ। ଦରଖାସ୍ତ ପୂରଣ କରି ସମ୍ପୃକ୍ତ ବିଦ୍ୟାଳୟର ଅଧ୍ୟକ୍ଷ ବା ଭାରପ୍ରାପ୍ତ ଅଧ୍ୟକ୍ଷଙ୍କ ନିକଟରେ ଦାଖଲ କରିବେ। ସେଇ ଫର୍ମଟି ତୁମେ ପୂରଣ କରିବ ଏବଂ ପୂରଣ କରିସାରିଲା ପରେ ସେଇ ଅଧ୍ୟକ୍ଷ ବା ଭାରପ୍ରାପ୍ତ ଅଧ୍ୟକ୍ଷଙ୍କ ନିକଟ ତୁମେ ଫର୍ମଟି ଦାଖଲ କରିବ। ନିର୍ଦ୍ଧାରିତ ତାରିଖ ପରେ ମିଳିଥିବା ଦରଖାସ୍ତକୁ ବିଚାରକୁ ନିଆଯିବ ନାହିଁ। ଯେଉଁ ଡେଟ୍ଟା ରହିଥିଲା 20/2/2021, 20 ଫେବୃଆରୀ 2021 ପରେ ଦରଖାସ୍ତ ଗ୍ରହଣ କରାଯିବ ନାହିଁ। ଉକ୍ତ ପ୍ରବେଶିକା ପରୀକ୍ଷା ତାରିଖ 8/3/2021 ରିଖରେ ବ୍ଲକ ଉଦ୍ଦିଷ୍ଟ କେନ୍ଦ୍ରରେ ଅନୁଷ୍ଠିତ ହେବ। ତେବେ ପରୀକ୍ଷା କେବେ ଅନୁଷ୍ଠିତ ହେବ ନା 8/3/2021, 8 ମାର୍ଚ୍ଚ 2021ରେ ପରୀକ୍ଷା ଅନୁଷ୍ଠିତ ହେବ। ଏତଦ୍ ବ୍ୟତୀତ ସପ୍ତମ, ଅଷ୍ଟମ ଓ ନବମ ଶ୍ରେଣୀରେ ଖାଲି ଥିବା ସ୍ଥାନମାନଙ୍କରେ ପାର୍ଶ୍ୱିକ ପ୍ରବେଶ ବା ଲେଟରାଲ ଏଣ୍ଟ୍ରିର ମଧ୍ୟ ବ୍ୟବସ୍ଥା ରହିଛି। ଏହାକୁ ପାର୍ଶ୍ୱିକ ପ୍ରବେଶ ବା ଲେଟରାଲ ଏଣ୍ଟ୍ରି ପାଇଁ ମଧ୍ୟ ଫର୍ମ ୱେବସାଇଟ୍ରେ ଉପଲବ୍ଧ ଅଛି। ଉକ୍ତ ପ୍ରବେଶିକା ପରୀକ୍ଷା ସଂକ୍ରାନ୍ତୀୟ ସମସ୍ତ ନିୟମାବଳୀ ww.oab.edu.inରୁ ମିଳିପାରିବ। ଛାତ୍ରଛାତ୍ରୀମାନେ ଯେଉଁ ବ୍ଲକର ଯେଉଁ ବିଦ୍ୟାଳୟରେ ପଢ଼ିବାକୁ ଇଚ୍ଛୁକ, ନିର୍ଦ୍ଦିଷ୍ଟ ଭାବରେ ଦରଖାସ୍ତରେ ସୂଚନା ଦେବେ। ଛାତ୍ରଛାତ୍ରୀମାନେ ଯେଉଁ ବ୍ଲକର ଯେଉଁ ବିଦ୍ୟାଳୟରେ ପଢ଼ିବା ପାଇଁ ଇଚ୍ଛା କରୁଥିବେ, ସେମାନେ ଦରଖାସ୍ତରେ ସେଇ ବ୍ଲକର ଏବଂ ସେଇ ବିଦ୍ୟାଳୟର ସୂଚନା ଦେବେ ବା ସେଇ ବ୍ଲକ ଆଉ ସେଇ ବିଦ୍ୟାଳୟ ନାମ ଲେଖିବେ। ବିଭିନ୍ନ ବିଭାଗର ସଂରକ୍ଷଣ ଚାହୁଁଥିବା ଛାତ୍ରଛାତ୍ରୀମାନେ ନିର୍ଦ୍ଦିଷ୍ଟ ଜାତିଗତ ପ୍ରମାଣପତ୍ର ସହ ଆବେଦନ କରିବେ। ଯେଉଁମାନେ ସଂରକ୍ଷଣ ଚାହୁଁଛନ୍ତି ST, SC କ୍ୟାଟେଗୋରୀର, ସେମାନେ ସେମାନଙ୍କର କାଷ୍ଟ ସାର୍ଟିଫିକେଟ୍ ସହ ଆବେଦନ କରିବେ। ଚଳିତ ବର୍ଷ ବ୍ଲକମାନଙ୍କରେ ଖୋଲିବାକୁ ଯାଉଥିବା 250 ଗୋଟି ବିଦ୍ୟାଳୟର ତାଲିକା ୱେବସାଇଟ୍ରେ ଉପଲବ୍ଧ ଅଟେ। ଏଥିସହିତ ଅଭିଭାବକ ଛାତ୍ରଛାତ୍ରୀମାନଙ୍କ ଅବଗତି ନିମନ୍ତେ ଦର୍ଶାଇ ଦିଆଯାଉଛି ଯେ ବର୍ତ୍ତମାନ ପାଇଁ ରାଜ୍ୟର 50 ଗୋଟି ଆଦର୍ଶ ବିଦ୍ୟାଳୟରେ ବାଳିକାମାନଙ୍କ ପାଇଁ ରହିଥିବା ଆବାସିକ ବ୍ୟବସ୍ଥାର ତାଲିକା ୱେବସାଇଟ୍ରେ ଉପଲବ୍ଧ ଅଛି। କୌଣସି ଛାତ୍ରଛାତ୍ରୀମାନଙ୍କ ପାଇଁ ବିଦ୍ୟାଳୟକୁ ଯିବା ଆସିବା ନିମନ୍ତେ ଯାନବାହନର ବ୍ୟବସ୍ଥା କରାଯାଇ ନାହିଁ। ନାମ ଲେଖାଇବା ପରେ ଛାତ୍ରଛାତ୍ରୀମାନେ ନିଜ ସୁବିଧାରେ ରହିବେ ଏବଂ ବିଦ୍ୟାଳୟକୁ ଯିବା ଆସିବା କରିବେ। ଚାଲ ଏହାକୁ ଡିଟେଲରେ ଜାଣିନେବା। Schedule for admission. The admission schedule for the year 2021-22 will be as here under. Advertisement for admission by OAVS. କେବେ ଆସିଛି ଆଡ଼ଭର୍ଟାଇଜମେଣ୍ଟଟି ନା 23/1/2021, 23 ଜାନୁଆରୀ 2021ରେ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି। Last date of submission of filled in application forms by students to the principal or BEO, bracket କ'ଣ ଦେଇଛି ନା principal in charge, along with supporting documents. ପୂରଣ ହୋଇଥିବା ଆପ୍ଲିକେସନ୍ ଫର୍ମ ସହିତ ସପୋର୍ଟିଂ ଡକୁମେଣ୍ଟ ଦେବ ଏବଂ ସବମିସନ୍ କେବେ କରିବ ନା 20/2/2021 ପୂର୍ବରୁ, ମାନେ 20 ଫେବୃଆରୀ 2021 ପୂର୍ବରୁ ତୁମେ ସବମିସନ୍ କରିଦେବ ଫର୍ମଟି। ଡେଟ୍ ଅଫ୍ ଏଣ୍ଟ୍ରାନ୍ସ ଟେଷ୍ଟ, ପରୀକ୍ଷା କେବେ ହେବ ନା 8/3/2021, 8 ମାର୍ଚ୍ଚ 2021 ତୁମର ପରୀକ୍ଷା ହେବ। ଟାଇମ୍ ଅଫ୍ ଏଣ୍ଟ୍ରାନ୍ସ ଟେଷ୍ଟ, କେତେ ଟାଇମ୍ରେ ପରୀକ୍ଷା ହେବ? 9 AM to 11 AM, ସକାଳ 9 ଘଟିକାରୁ ଦିନ 11 ଘଟିକା ପର୍ଯ୍ୟନ୍ତ। Evaluation of answer papers of the entrance test, evaluation କେବେ ହେବ ନା ଏଭାଲୁସନ୍ ହେବ 16/3/2021, ମାନେ 16 ମାର୍ଚ୍ଚ 2021 ତୁମର ପେପର ଏଭାଲୁସନ୍ ହେବ। Approval of the collector, collector କେବେ ଆପ୍ରୁଭାଲ୍ କରିବେ ନା 20/3/2021, 20 ମାର୍ଚ୍ଚ 2021ରେ କଲେକ୍ଟର ଆପ୍ରୁଭାଲ୍ କରିବେ। Publication of the result, result କେବେ ପ୍ରକାଶ ପାଇବ ନା ରେଜଲ୍ଟ ପ୍ରକାଶ ପାଇବ 22/3/2021, 22 ମାର୍ଚ୍ଚ 2021 ତୁମର ରେଜଲ୍ଟ ପ୍ରକାଶ ପାଇବ। Display of the selection list, ଏବଂ ସିଲେକ୍ସନ୍ ଲିଷ୍ଟ କେବେ ଦେଖିପାରିବ ନା 22/3/2021। ଯେବେ ରେଜଲ୍ଟ ପ୍ରକାଶ ପାଇବ, ସେଇଦିନ ହିଁ ତୁମ ସିଲେକ୍ସନ୍ ଲିଷ୍ଟ ତୁମେ ପାଇପାରିବ। First date of admission, first date କେବେ ରହିଛି ନା 25/3/2021 ଟୁ 9/4/2021, ମାନେ 25 ମାର୍ଚ୍ଚ 2021 two 9 April 2021 first date of admission. Second date of admission ସେଟା ହେବ 10/4/2021 two 15/4/2021, 10 April 2021 to 15 April 2021। Opening of class VI, ତେବେ ଷଷ୍ଠ ଶ୍ରେଣୀର କେବେ କ୍ଲାସ୍ ଆରମ୍ଭ ହେବ? 29/4/2021, 29 ଏପ୍ରିଲ 2021ରୁ କ୍ଲାସ୍ ଆରମ୍ଭ ହେବ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିଲେ ଭିଡ଼ିଓ ଗୋଟେ ଲାଇକ୍ କର ଓ ନିଜ ସାଙ୍ଗସାଥିମାନଙ୍କୁ ସେୟାର କର। ଆମ ଚ୍ୟାନେଲରେ ପ୍ରଥମ କରି ଭିଡ଼ିଓ ଦେଖୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। Thank you friends, have a nice day.